ବିମାନ ଯାତ୍ରା ସମୟରେ ଭିଡିଓ କିମ୍ବା ଫଟୋ ଉଠାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ଆଜି ଡିଜିସିଏ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଣିକି ବିମାନ ଭିତରେ କୌଣସି ବି ଯାତ୍ରୀ ଭିଡିଓ କିମ୍ବା ଫଟୋ ଉଠାଇଲେ ସେହି ରୁଟ୍ରେ ସମ୍ପୃକ୍ତ ଯାତ୍ରୀଙ୍କର ବିମାନ ଯାତ୍ରାକୁ 2 ସପ୍ତାହ ପର୍ଯ୍ୟନ୍ତ ନିଲମ୍ବିତ କରାଯିବ। ବିମାନ ଏୟାରକ୍ରାଫ୍ଟର ନିୟମ 1937ର ଆକ୍ଟ 13ର ଉଲ୍ଲଂଘନ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ନିୟମ କେବଳ ବିମାନ ଆକାଶରେ ଉଡ଼ୁଥିବା ବେଳେ ଲାଗୁ ହେବ। ବିମାନ ଏୟାରପୋର୍ଟରେ ଲ୍ୟାଣ୍ଡ କରିବା ପରେ ଏହି ନିୟମ ଲାଗୁ ହେବ ନାହିଁ। ଚଳିତ ସପ୍ତାହରେ ବଲିଉଡ୍ ଅଭିନେତ୍ରୀ କଙ୍ଗନା ରଣାୱତ ଚଣ୍ଡିଗଡ଼ରୁ ମୁମ୍ବାଇ ଆସୁଥିବା ବେଳେ ବିମାନରେ ପ୍ରତିକ୍ରିୟା ନେବାକୁ ଦୁଇ ସାମ୍ବାଦିକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଥିଲା। ଏପରିକି ବିମାନ ଭିତରେ ଥିବା ଯାତ୍ରୀମାନେ ମଧ୍ୟ ନିଜ ଫୋନ୍ରେ ଫଟୋ ଉଠାଉଥିବାର ଦେଖିବାକୁ ମିଳିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଡିଜିସିଏ। କରୋନା କାଳରେ ବିମାନ ଉଡ଼ାଣ ସମୟରେ ସାମାଜିକ ଦୂରତା ଏବଂ ସୁରକ୍ଷା ସମ୍ପର୍କିତ ପ୍ରୋଟୋକଲ ଉଲ୍ଲଂଘନ ହୋଇଥିଲା। ଏନେଇ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଇଣ୍ଡିଗୋକୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିସିଏ।